ଭୁବନେଶ୍ୱର ତୃତୀୟ ବାର୍ଷିକ ଉତ୍ସବ ଯୁଗ କି ଧୁନ୍ 2025 ଏକ ଭବ୍ୟ ସମାରୋହ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଓଡିଏମ୍ ଶିକ୍ଷାନୁଷ୍ଠାନ ସମୂହର ପ୍ରତିଷ୍ଠାତା ଡକ୍ଟର ସତ୍ୟବ୍ରତ ମୀନକେତନଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶା ବିଧାନସଭାର ମାନ୍ୟବର ବିଧାୟକ ତଥା ଲୋକପ୍ରିୟ ଅଲିଉଡ ଚିତ୍ର ତାରକା ଆକାଶ ଦାସ ନାୟକ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ବର୍ଦ୍ଧିତ ଅତିଥି ଭାବରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଉପସଭାପତି ଗୋଲକ ମହାପାତ୍ର ଯୋଗ ଦେଇଥିଲେ। ଆଉ ଯାହାକୁ ନେଇ ମାନ୍ୟବର ବିଧାୟକ ତଥା ଲୋକପ୍ରିୟ ଅଲିଉଡ ଚିତ୍ର ତାରକା ଆକାଶ ଦାସ ନାୟକ ତାଙ୍କ ବକ୍ତବ୍ୟରେ କହିଛନ୍ତି ଯେ ବିଭିନ୍ନ କ୍ଷେତ୍ରରେ ବିଦ୍ୟାର୍ଥୀମାନଙ୍କ କୃତିତ୍ୱକୁ ଭୂୟସୀ ପ୍ରଶଂସା କରିବା ସହ ଶ୍ରେଷ୍ଠ ଶିକ୍ଷା, ପ୍ରଶିକ୍ଷଣ ଓ ବିଚାରଧାରା ହିଁ ଉତ୍ତମ ସ୍ୱପ୍ନକୁ ଜନ୍ମ ଦିଏ। ତେଣୁ ଆତ୍ମବିଶ୍ୱାସ ସହ ନିରନ୍ତର ଚେଷ୍ଟା ଜାରି ରଖିଲେ ଶିକ୍ଷାର୍ଥୀ ସଫଳତାର ଶୀର୍ଷ ସ୍ଥାନରେ ପହଞ୍ଚି ପାରିବେ ବୋଲି ମତବ୍ୟକ୍ତ କରିବା ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ନୂଆ ସମାଜ ଗଠନରେ ଛାତ୍ରଛାତ୍ରୀମାନଙ୍କୁ ଉଚିତ ମାର୍ଗଦର୍ଶନ କରନ୍ତୁ ବୋଲି ପ୍ରେରଣା ପ୍ରଦାନ କରିଥିଲେ।
ଏ କାର୍ଯ୍ୟକ୍ରମ ଯୋଗ ଦେଇ ଭିନ୍ନ ଏକ ଅନୁଭୂତି ସାଉଁଟିଲି। ପ୍ରଥମେ ତ ମୁଁ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ କହିବି, ସକ୍ସେସ୍ ପାଇଁ ଗୋଟେ ହିଁ ବାଟ, dream big and work hard. There is no shortcut for success. There is only one way, and that's hard work. Secondly, global ସ୍କୁଲକୁ ଆସିଲା ବେଳେ ମୁଁ ଭାବୁଥିଲି ଯେ ରିଏଲି ଗ୍ଲୋବାଲ ସ୍କୁଲ ଏବଂ ଆମର କଲଚର ବିଷୟରେ ପିଲାମାନଙ୍କୁ କ'ଣ ଶିଖା ହେଉଥିବ। ମୀନକେତନ ସାର୍ଙ୍କୁ ମୁଁ ଅନେକ ବର୍ଷରୁ ଜାଣିଛି, ଜଣେ ଭିଜନାରୀ ଲିଡର। ଭିଜନ, ଡେଡିକେସନ୍ ଏବଂ ହାର୍ଡୱାର୍କ କାହାକୁ କୁହାଯାଏ, ତାହା ସତ୍ୟବ୍ରତ ମୀନକେତନ ସାର୍ଙ୍କୁ ଦେଖିଲେ ଜଣାପଡ଼େ ଏବଂ ସତ୍ୟବ୍ରତ ମୀନକେତନ ସାର୍ଙ୍କ ପାଇଁ ଗୋଟେ ଜୋରଦାର ତାଳି ହେବା ଆବଶ୍ୟକ ରହିଛି। ସାର୍ ମୋତେ ବୁଲେଇ ଦେଖାଉଥିଲେ ସ୍କୁଲ, ଆମେ ବୁଲେଇ ଦେଖୁଥିଲୁ ଗ୍ଲୋବାଲ ଷ୍ଟାଣ୍ଡାର୍ଡ ସ୍କୁଲ। ଗୋଟିଏ କଥା ମୋତେ ସବୁଠୁ ଆନନ୍ଦ ଦେଲା, ମୁଁ ବେଳେବେଳେ ମନେ ମନେ ଭାବୁଥିଲି ଯେ ପିଲାମାନଙ୍କୁ ଆମର କଲଚର ବିଷୟରେ କ'ଣ ଶିଖାଯାଉଥିବ। ଆମେ ଗୋଟେ ଛୋଟ କୁନି କୁନି ପିଲାଙ୍କର, ବୋଧହୁଏ କ୍ଲାସ୍ 1 କି 2ର ପିଲାମାନେ, ସେମାନଙ୍କର କ୍ଲାସରୁମ୍ରେ ବୁଲିକି ପଶିଲା ବେଳକୁ ପିଲାମାନେ ବସିଥିଲେ। ଭିତରକୁ ଗଲାବେଳେ କୁନି କୁନି ପିଲାମାନେ ଆସିଲେ, ପ୍ରଥମେ ତ ସତ୍ୟବ୍ରତ ମୀନକେତନ ସାର୍ଙ୍କୁ ସମସ୍ତେ କୁଣ୍ଢେଇ ପକେଇଲେ ସ୍ନେହରେ। ତାପରେ ସାର୍ ଯେତେବେଳେ ମୋତେ ପରିଚୟ କରେଇଲେ ଯେ ହେଉଛନ୍ତି ଆମ ଗେଷ୍ଟ, ସମସ୍ତେ ପିଲାମାନେ ଆସିଲେ ଏବଂ ମୋତେ ଗୋଡ଼ ଛୁଇଁକି ନୁହେଁ, ସମସ୍ତେ ମୁଣ୍ଡରେ ମୁଣ୍ଡିଆ ମାରିଲେ। ସବୁ ଏମିତି ମୁଣ୍ଡିଆ ମାରନ୍ତି, ତଳେ ଏମିତି ମୁଣ୍ଡିଆ ମାରନ୍ତି, ଆମର ଯେଉଁ ସଂସ୍କୃତିରେ ଅଛି, ସମସ୍ତେ ମୁଣ୍ଡିଆ ମାରିଲେ। ମୁଁ ସେଇ କଥାରୁ ଜାଣିଲି ଯେ ସ୍କୁଲ କେବଳ ଏକ ଇଣ୍ଟରନ୍ୟାସନାଲ ଗ୍ଲୋବାଲ ସ୍କୁଲ ଆମେ କହୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ଆମେ ଏଠି ପ୍ରକୃତରେ ମଣିଷମାନଙ୍କୁ ଗଢ଼ାଯାଉଛି, ଯେଉଁମାନଙ୍କ ସଂସ୍କାର ଦିଆଯାଉଛି, ହୃଦୟରେ ସେମାନଙ୍କୁ ଭଲ ପାଇବା ଶିଖାଯାଉଛି। ମୁଁ ସେଥିପାଇଁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ସାର୍ଙ୍କୁ।
ଏହା ସହିତ ମାତୃଭୂମି ଓ ମାତୃଭାଷାର ମୂଳଭିତ୍ତି ସମ୍ପର୍କରେ ସୂଚନା ଦେବା ସହ ପୌରାଣିକ ଉଦାହରଣ ମାଧ୍ୟମରେ ପିଲାମାନଙ୍କ ମଧ୍ୟରେ ଗୁଣାତ୍ମକ ମୂଲ୍ୟବୋଧ ଜାଗ୍ରତ କରାଇଥିଲେ। ସେପଟେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖାର ଉପସଭାପତି ଗୋଲକ ମହାପାତ୍ର ତାଙ୍କ ଅଭିଭାଷଣରେ ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ, ଚରିତ୍ରବାନ ହେବାକୁ ଦିଗ୍ଦର୍ଶନ ଦେଇଥିଲେ।
ଆଉ ଏଭଳି ଏକ ସ୍କୁଲ ଯିଏ ତିଆରି କରିପାରିଛନ୍ତି, ଯାହାଙ୍କର ଜର୍ଣ୍ଣି ଶିଖର ଚଣ୍ଡୀର ପିଲାଙ୍କୁ ନିଜେ ଯାଇକି ପାଠ ପଢ଼ିବାଠୁ ଯିଏ ଜର୍ଣ୍ଣି ଆରମ୍ଭ କରିଥିଲେ, ଆଜି ଦୁର୍ଗାପୁର, ଛତିଶଗଡ଼, ରାୟପୁର ଭଳି ଜାଗାରେ ବିଦ୍ୟାଳୟ କରିପାରିଛନ୍ତି। ଖାଲି ବିଦ୍ୟାଳୟ କରିନାହାନ୍ତି, ବିଦ୍ୟାଳୟ ଭିତରେ ଏଇ ପ୍ରକାର ଶିକ୍ଷା, ପିଲାକୁ କେମିତି ସଂସ୍କାର ଦିଆଯିବ, ସଂସ୍କୃତି ସହିତ କେମିତି ଯୋଡ଼ିକି ରଖାଯିବ, ଏଭଳି ଅଭିନବ କାର୍ଯ୍ୟକ୍ରମ ଯେ ହାତକୁ ନେଇଛନ୍ତି, ଖାଲି ସେତିକିରେ ରହିନାହାନ୍ତି, ତାଠୁ ଆଗକୁ ଯାଇକିରି ଆପଣମାନେ ସମସ୍ତେ କେମିତି ସୁଖୀ ନିରୋଗୀ ଜୀବନ ଯିବେ, ତା ପାଇଁ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଏବଂ ଡକ୍ଟର ନାୟକ ତାଙ୍କ ବକ୍ତବ୍ୟରେ ନୂତନ ଶିକ୍ଷାନୀତି ସମ୍ପର୍କରେ ଅବଗତ କରାଇବା ସହ ସେବା, ସମର୍ପଣ, ସଂସ୍କାର ବିଦ୍ୟାର୍ଥୀମାନଙ୍କ ଜୀବନର ବ୍ରତ ହେଉ ବୋଲି ଉଦ୍ବୋଧନ ଦେଇଥିଲେ। ଏଥିସହିତ ପିତାମାତାଙ୍କ ଉପଦେଶକୁ ଚିନ୍ତନ ଓ ମନନ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାର୍ଗଦର୍ଶନ କରିଥିଲେ।
I feel proud that we are here, just we are around. Our honorable chief guest just was giving the words that really that Odisha Needs more school like the ODM Global. So thank you, sir, for your feelings and your inspiration. And really, Golok Bhai is a part and parcel of our ODM. So we once again I express my heartiest gratitude for your cooperation, inspiration, and all the time support.
ସେପଟେ ବିଦ୍ୟାଳୟର ନିର୍ଦ୍ଦେଶିକା ଇନ୍ଦୁମତୀ ରାୟ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷ ସୁବ୍ରତ କୁମାର ଷଡ଼ଙ୍ଗୀ ଅତିଥିମାନଙ୍କ ପାଇଁ ସ୍ୱାଗତ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ପ୍ରଫେସର ଡକ୍ଟର ପି.କେ. ଦାସ, ଶିକ୍ଷା ନିର୍ଦ୍ଦେଶକ ଡକ୍ଟର ଆର୍ତ୍ତତ୍ରାଣ ମିଶ୍ର, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ, ଛାତ୍ରଛାତ୍ରୀ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଓ ବୁଦ୍ଧିଜୀବୀ ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଯାହାକି ସମସ୍ତ ଅତିଥି ଆଉ ଅଭିଭାବକମାନଙ୍କୁ ମୁଗ୍ଧ ଓ ଭାବବିହ୍ୱଳ କରିଥିଲା। ଭୁବନେଶ୍ୱରରୁ ସୁଶ୍ରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।